ଗୋଟେ ପ୍ରେମିକ ଆଖିରେ ଲୁହ ତୁ ଦେଇରେ ପ୍ରେମ କି ଲାଭ ପାଉ, ଜହର ଦେଉ କାହିଁ ଚଖେଇ ମହୁ। ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜିର ଗୋଟେ ଇଣ୍ଟରଭ୍ୟୁ ମୋତେ ଡକେଇଥିବାରୁ। ସବୁଠାରୁ ଆକ୍ଚୁଆଲି ଗୋଟେ ବଡ଼ କଥା ହେଲା, ଈଶ୍ୱରଙ୍କର ଆଶୀର୍ବାଦ ନ ରହିଲେ କିଛି ବି ସମ୍ଭବ ନୁହେଁ। ମୁଁ ସବୁବେଳେ ଏଇ ଜିନିଷଟାକୁ ମାନେ ଯେ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ କିମ୍ବା ମା ଶାରଳାଙ୍କର ଆଶୀର୍ବାଦ ପାଇଁ ତ ମୁଁ ଆଜି ଯେଉଁ ଜାଗାରେ ଛିଡ଼ା ହେଇଛି ଆଉ ଆଜି ଲୋକମାନେ ମୋତେ ଓଡ଼ିଶାର ଘରେ ଘରେ ଲୋକ ଜାଣିଛନ୍ତି। ତ ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ବାପା ମାଆଙ୍କୁ ଯିଏ ମୋତେ ଏ ଦୁନିଆକୁ ଆଣିଛନ୍ତି। ତ ଗୀତ ପ୍ରଥମେ ଯେତେବେଳେ ଗୀତ କଥା କହିବି, ତ ଯେତେବେଳେ ଆଜକୁ 7-8 ବର୍ଷ ତଳେ ଗୋଟେ ଗୀତ ମୁଁ କରିଥିଲି, ଯେଉଁଟା ମୋର ପ୍ରଥମ କମ୍ପୋଜିସନ୍ ଥିଲା। ଯେତେବେଳେ ମୁଁ କମ୍ପୋଜିସନ୍ ଧୀରେ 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 ମୁଁ କରୁଥିଲି, ହଠାତ୍ ପାର୍କରେ ବସିଥିଲୁ, ଗୋଟେ ଚିନ୍ତା ଆସିଲା, ଥଟ୍ ଆସିଲା, ନାଇଁ ଗୋଟେ ଗୀତ କରିବା। ଯେ ଗୀତର ଟାଇଟଲ୍ ଥିଲା ଜହର ଦେଉ କାହିଁ ଚଖେଇ ମହୁ, ଗୋଟେ ପ୍ରେମିକ ଆଖିରେ ଲୁହ ତୁ ଦେଇ। ତ ସେ ଗୀତ ସେତେବେଳେ ୟୁଟ୍ୟୁବ୍ର ଏତେ ପ୍ରଚାର ପ୍ରସାର ନଥିଲା, ତ ସେତେବେଳେ କ୍ୟାସେଟ୍ ସରୁଥିଲା, ତ ୟୁଟ୍ୟୁବ୍ ଆରମ୍ଭ ହେଉଥିଲା। ତ ସେ ସମୟରେ ଗୀତ ଆରମ୍ଭ କରିଥିଲୁ ଆମେ। ଗୋଟେ ଥିଲା, ଗୋଟେ ନୂଆ ଜିନିଷ ଥିଲା ଯେ ଆକ୍ଚୁଆଲି ଆଜି ଡେଟ୍ରେ ଯେଉଁ ଧୋକା ଖାଇଲା ପରେ ଯେଉଁ ଗୋଟେ ସିଚୁଏସନ୍ ଆସେ, ତ ସେ ଜିନିଷଟାକୁ ଗୋଟେ ମଣିଷ କେମିତି ଫେସ୍ କରୁଛି, କ'ଣ ଇଏ ହେଉଛି। ଗୀତଟା ଜଷ୍ଟ ଖାଲି ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ପ୍ରେମିକ ଆଖିରେ ଲୁହ ତୁ ଦେଇରେ ପ୍ରେମ କି ଲାଭ ପାଉ, ଜହର ଦେଉ କାହିଁ ଚଖେଇ ମହୁ। ତ ଆପଣମାନଙ୍କର ବହୁତ ମାତ୍ରାରେ ଭଲ ପାଇବା ଦେଇଥିଲେ ଏ ଗୀତକୁ। ମାନେ ପାଖାପାଖି ଯଦି ଆମେ ଟୋଟାଲି ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖିବା, ତାହେଲେ ମିନିମମ୍ 50 ମିଲିୟନ୍ ଆଭବ୍ ମାନେ ଗୀତ ତା'ର ଭ୍ୟୁ ଯାଇଥିଲା। ତ ସେଇ ସମୟରେ ସ୍ୟାଡ଼୍ ସଙ୍ଗକୁ ଏତେ ମାତ୍ରାରେ ଭାଇରାଲ୍ ହେଇଥିଲା। ତାପରେ ମୁଁ କେବେ ପଛକୁ ଫେରିନି ଈଶ୍ୱରଙ୍କ ଆଶୀର୍ବାଦରେ। ତାପରେ ଗୀତ back to back, back to back କରିଚାଲିଛି। ତ ଯେମିତି ଆମର ଗୀତ ଥିଲା ତୋ ପ୍ରେମର ଉଦାହରଣ, ଆଜି କାହିଁ ମୋତେ ଲାଗୁଛି ଏମିତି। ପ୍ରାୟତଃ ଓଡ଼ିଶାର ପ୍ରାୟତଃ ସବୁ ସିଙ୍ଗରମାନଙ୍କ ସାଥିରେ ମୁଁ କାମ କରିସାରିଛି ଆଉ ଖୁସି ଲାଗୁଛି ସମସ୍ତଙ୍କ ଠାରୁ ଏତେ ଏତେ ମାତ୍ରାରେ ଭଲ ପାଇବା ମିଳୁଛି ମୋତେ ଆଉ ଏତେ ମାତ୍ରାରେ ଆଶୀର୍ବାଦ ମିଳୁଛି। ତ ଆଗକୁ ଏବେ ତରଙ୍ଗରେ ବି ଗୋଟେ ଶ୍ରାବଣୀ ଜହ୍ନ ରିଲିଜ୍ ହେଇଛି। ଏମିତି ବି ସବୁ ମାତ୍ରା ପାଖାପାଖି 200ରୁ 300 ଗୀତ ମୁଁ କରିସାରିଲାଣି। ଆଉ କିନ୍ତୁ ସମସ୍ତେ ମୋତେ ଯେତିକି ଗୀତ ମୁଁ କରିଛି ଆଜ୍ଞା, ସବୁ ଗୀତରେ ମୋତେ ଲୋକମାନେ ଭଲ ପାଇବା ଦେଇଛନ୍ତି। ଏଇଟା ଗୋଟେ ବଡ଼ ଆଶୀର୍ବାଦ ମୋ ପାଇଁ। ଜୟ ଜଗନ୍ନାଥ।